ନମସ୍କାର, ମୁଁ ମନୋଜ ମହାପାତ୍ର। ନକଲି ଅଫିସ ଆଉ ସେଥିରେ ନକଲି ଅଫିସର। ଏ ନକଲି ଅଫିସ ନକଲି ଅଫିସର କାରନାମା ଚଲେଇଥିଲେ ରାଜଧାନୀ ଭୁବନେଶ୍ୱରରେ। ଲୋକଙ୍କୁ ଠକୁଥିଲେ। ହଜାରେ ନୁହେଁ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା ସେମାନେ ଏମିତି ଠକି ନେଇଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, ରାଜଧାନୀରେ ନକଲି ଅଫିସ, ନକଲି ଅଫିସର। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଗ୍ୟାଙ୍ଗକୁ ଧରିଛି ପୋଲିସ। ଏକାଧିକ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଛନ୍ତି 2 କୋଟିରୁ ଅଧିକ ଟଙ୍କା। ଗାଡ଼ିରେ Consumer Welfare and Legal Compliance Commissioner logo ଲଗାଇ ଏହି କଳା କାରନାମା ଏମାନେ ଚଳାଇଥିଲେ। ଅଭିଯୋଗ ପରେ 3 ଜଣ ଠକଙ୍କୁ ଧରିଛି କମିଶନରେଟ୍ ପୋଲିସ। ତେବେ ଏହି ଠକ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ନିଜକୁ ଜଣେ IFS officer ଭାବେ ପରିଚୟ ଦେଇ ଠକୁଥିଲେ। ଘଟଣାରେ ଜଣେ ମହିଳା ଏବେ ବି ଫେରାର ରହିଛନ୍ତି। ସମ୍ପୃକ୍ତ ମହିଳାଙ୍କୁ ଧରିବାକୁ ଚନ୍ଦକା ପୋଲିସ ଜାଲ ବିଛାଇଥିବା ବେଳେ ଠକ ସଂସ୍ଥାର ଅଫିସକୁ ମଧ୍ୟ ସିଲ୍ କରାଯିବ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଏ ମହିଳା ଜଣକ କିଏ, କାହିଁକି ଏ ଗ୍ୟାଙ୍ଗ ସହିତ ସେମାନଙ୍କର ସମ୍ପୃକ୍ତି ଥିଲା ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ସେ ମହିଳା ହିଁ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କ ସହିତ ଅନ୍ୟମାନେ ଏ ଠକେଇରେ ସମ୍ପୃକ୍ତ ଥିଲେ ଏବଂ ସେମାନେ ଅତି ଚତୁରତାର ସହିତ ଏ କାର୍ଯ୍ୟ ସବୁ କରୁଥିଲେ। ରାଜଧାନୀରେ ଏଭଳି ଏକ ନକଲି ଅଫିସ ଖୋଲି ନକଲି ଅଫିସର ଭାବେ ନିଜକୁ ପରିଚୟ ଦେଇ ସେମାନେ ଠକି ଚାଲିଥିଲେ। ଏ ଘଟଣା ସାମ୍ନାକୁ ଆସିସାରିବା ପରେ ଏହାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି ଯେ କିଭଳି ଭାବେ ଏତେ ସହଜରେ ସେମାନେ ରାଜଧାନୀ ଭୁବନେଶ୍ୱରରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଜଧାନୀ ଥାଇ ମଧ୍ୟ ସେମାନେ ଏମିତି ଲୋକଙ୍କୁ ଠକି ଚାଲିଥିଲେ। ଇଏ 2 କୋଟିରୁ ଅଧିକ ଟଙ୍କା ଏମାନେ ଠକେଇ କରିଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। 3 ଜଣ ଏ ଠକେଇ ଘଟଣାରେ ଗିରଫ ହୋଇଛନ୍ତି। CWLCC logo ଲଗାଇ ଏମାନେ କଳା କାରନାମା ଚଲେଇଥିଲେ ଯେ ବିଭିନ୍ନ ପ୍ରକଳ୍ପରେ କାମ କରେଇ ଦେବାକୁ କହି ଏବଂ ଅନ୍ୟମାନଙ୍କୁ ଅନ୍ୟ ସବୁ କଥା କହି ଯେ ସରକାରୀ କାର୍ଯ୍ୟ କରେଇ ଦେବା କଥା କହି ଏମାନେ ଠକୁଥିଲେ। 2 କୋଟିରୁ ଅଧିକ ଟଙ୍କା ଏମାନେ ଠକେଇ କରିଥିବାର ଅଭିଯୋଗ ମଧ୍ୟ ରହିଛି। ଲୋକଙ୍କୁ ଏକାଧିକ ସରକାରୀ ପ୍ରକଳ୍ପ କରେଇ ଦେବାକୁ କହି ଏମାନେ ଠକୁଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏହାପରେ ଏମାନେ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିଛନ୍ତି। ପୋଲିସ ଏ ଠକା ସଂସ୍ଥାର ଅଫିସ ସିଲ୍ କରିବ ବୋଲି ମଧ୍ୟ ସୂଚନା ରହିଛି। ଜଣେ ମହିଳା ଏ ଘଟଣାରେ ଏମାନଙ୍କ ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ମହିଳାଙ୍କର ସମ୍ପୃକ୍ତିକୁ ନେଇ ପୋଲିସର ଅଧିକ ଖୋଳତାଡ଼ ଜାରି ରହିଛି, କିନ୍ତୁ ସେ ବର୍ତ୍ତମାନ ଫେରାର ହୋଇସାରିଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସର ତନାଘନା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଜାରି ରହିଛି ଯେ ସେ ଧରା ପଡ଼ିଲେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ ଏବଂ ଏ ତାଲିକା ଏଇ ତିନି ଧରା ପଡ଼ିଥିବା 3 ଜଣ ଏବଂ ମହିଳାଙ୍କୁ ମିଶାଇ 4 ନା ଏ ସଂଖ୍ୟା, ଏ ତାଲିକା ଆଉ ଟିକେ ଲମ୍ବା, ତାକୁ ହିଁ ଅପେକ୍ଷା ରହିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, ଏହାକୁ ନେଇକି ଆଜିର ଏ ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମ ସୁନୀଲ ନାୟକ ଆମ ପ୍ରତିନିଧି ମଧ୍ୟ ରହିବେ, ଏ ସମ୍ପର୍କରେ ସୂଚନା ଅଧିକ ଦେବେ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏ ଖବରରେ, ଏବଂ ଶ୍ରୀଯୁକ୍ତ ଶରତ ସାହୁ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନାରେ ରହିବେ। ପ୍ରଥମେ ସୁନୀଲଙ୍କ ସହିତ ଟିକେ କଥା ହେବା ପାଇଁ ଆମେ ଚାହୁଁଛୁ। ସୁନୀଲ, ଏ ଘଟଣାରେ ବର୍ତ୍ତମାନ କ'ଣ ଅପଡେଟ୍? ସେ ଠକଙ୍କ ଅଫିସ ସିଲ୍ କରିବ, ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
ଦେଖନ୍ତୁ, ସାଂଘାତିକ କଥା, ରୋଚକ କଥା ଆଉ ଚାଞ୍ଚଲ୍ୟକର କଥା ମଧ୍ୟ ସାମ୍ନାକୁ ଆମେ କହିପାରିବା ଆସିଛି ଯେ ନକଲି IFS officer, ନକଲି ଅଫିସ, ନକଲି ଷ୍ଟାମ୍ପ, ନକଲି ଗାଡ଼ି ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲୋଗୋ ରହିଛି, ନାଲି ବତି ମଧ୍ୟ ରହିଛି, ଇଏ ସବୁକୁ ବ୍ୟବହାର କରୁଥିଲେ। ଆଉ ଯୋଉ ଯୁବକ ମାନେ ଅଛନ୍ତି, ଯୋଉମାନେ ଚାକିରି ଆଶାୟୀ ରହୁଛନ୍ତି, ବେକାର ଯୁବକ ଯୁବତୀ ମାନେ ଯୋଉମାନେ ବସିଛନ୍ତି ଚାକିରି ପାଇଁକି, ସେମାନଙ୍କୁ ୟୁଜ କରୁଥିଲେ ଏଜେଣ୍ଟ କରିକି। ଅର୍ଥାତ୍ ସେମାନଙ୍କୁ ଚାକିରି ଯୋଉ ମିଛ କମ୍ପାନୀରେ, ଫେକ୍ କମ୍ପାନୀରେ ଚାକିରି ଦେବାକୁ କହିକି ଡାକିକି ଆଣିଥିଲେ ଏବଂ କାର୍ଯ୍ୟରେ ମଧ୍ୟ ନିୟୋଜିତ କରୁଥିଲେ। କିନ୍ତୁ ସେହି କମ୍ପାନୀର ଆଜି 3 ଜଣକୁ, ସେଇ ଫେକ୍ କମ୍ପାନୀର 3 ଜଣକୁ ଗିରଫ କରାଯାଇଛି ଏବଂ ମାଷ୍ଟର ମାଇଣ୍ଡ ମହିଳା ତାଙ୍କୁ ଖୋଜା ଚାଲିଛି ବର୍ତ୍ତମାନ। ଆଉ ସବୁଠୁ ବଡ଼ ଅପଡେଟ୍ ହଉଛି, ବାହାରି ସାରିଛି ଚନ୍ଦକା ଥାନା ପୋଲିସ ସେ ଅଫିସକୁ ସିଲ୍ କରିବା ପାଇଁ, ଯୋଉଟା କି ଗୋଠପାଟଣା ନିକଟରେ ରହିଛି, ଯାହା ସୂଚନା ରହିଛି। ତାକୁ ସିଲ୍ କରିବା ପାଇଁ କି ଥାନାରୁ ବାହାରି ସାରିଲେଣି ନିଜେ ଥାନା ଅଧିକାରିଣୀ ଏବଂ ତାଙ୍କ କର୍ମଚାରୀ ମାନେ ସେଠାକୁ ଯାଇ ସାରିଲେଣି, ଥାନା ଛାଡ଼ି ସାରିଲେଣି। ସେମାନେ ବନ୍ଦ କରିବେ, ଅର୍ଥାତ୍ ସିଲ୍ କରିବେ ସେ ଫେକ୍ ଅଫିସ, ସେ ଫେକ୍ ବିଲ୍ଡିଂକୁ। କାହିଁକି ନା ସେଠି ଦୀର୍ଘ ଦିନ ହବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଦେବାକୁ କୁହାଯାଉଥିଲା। ନକଲି ଅଫିସର କହୁଥିଲେ ଯେ ଆମେ ଅସଲି ତାଙ୍କୁ ପ୍ରୋଜେକ୍ଟ ଦବୁ ଏବଂ ଏ ଫାଶରେ ଫସିଥିଲେ ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ ଏନଜିଓ, ବଡ଼ ବଡ଼ ସଂଗଠନ ମଧ୍ୟ ଟେର ପାଇନଥିଲେ ସେ ଜଣେ ନକଲି ଫେକ୍ ଆଇଏଫଏସ୍ ଅଫିସର ବୋଲି ଏବଂ ସେ ତାଙ୍କ ଅଫିସ ନକଲି ଅଫିସ ଚଲାଉଥିଲେ ବୋଲି। ଏମିତିକି ୱାର୍କ ଅର୍ଡର ଦେଇଛନ୍ତି ନକଲି। ଏ ସାଂଘାତିକ ତଥ୍ୟ। ଫେକ୍ ୱାର୍କ ଅର୍ଡର ଦେଇଛନ୍ତି, କାମ ସରିଯାଇଛି।
କେମିତି ସମ୍ଭବ ହେଇପାରୁଛି ସୁବ୍ରତ ସାର୍? ଯାହା ଯାହା ସୁନୀଲ କହୁଥିଲେ, ଆଉ କିଛି ଅପଡେଟ୍ ମଧ୍ୟ ରଖିଲେ ଯେ ୱାର୍କ ଅର୍ଡର ମଧ୍ୟ ସେମାନେ ଦେଇ ଦଉଥିଲେ। ସାର୍, ଏଗୁଡ଼ା କେମିତି ସମ୍ଭବ ହେଇପାରୁଛି?
ଶୁଣନ୍ତୁ, ଇଏ ଗୋଟେ ସାଂଘାତିକ ତଥ୍ୟ। ଆପଣ ଜାଣିଥିବେ, କିଛି ଦିନ ତଳେ, ଗତ 2 ମାସ ତଳେ ସମ୍ବାଦପତ୍ରରେ ବାହାରିଥିଲା, ହ୍ୟୁମାନ୍ ରାଇଟ୍ସ ନାଁରେ, ମାନବାଧିକାର କମିଶନ ନାଁରେ କିଛି ଲୋକ ଏମିତି କରୁଛନ୍ତି, ଯାହାକୁ କି ହ୍ୟୁମାନ୍ ରାଇଟ୍ସ କମିଶନ ଡାଇରେକ୍ସନ୍ ଦେଇଥିଲେ। ତାପରେ ପରିବହନ କମିଶନର, ଚିଫ୍ ସେକ୍ରେଟାରୀଙ୍କୁ ଡାଇରେକ୍ସନ୍ ହେଇଥିଲା ଯେ ଗାଡ଼ିରୁ ସବୁ ଯେଉଁମାନେ ଲୋଗୋ ଲଗାଉଛନ୍ତି, ଲୋଗୋକୁ ସବୁ ଖୋଲିବା ପାଇଁ। ଯେଉଁମାନେ ମୋଟର ଭେହିକିଲ୍ ଆଇନ ଅନୁସାରେ ମାନୁନାହାନ୍ତି, ବିଭିନ୍ନ ସମୟରେ ଠକ ସଂସ୍ଥା, ଏଇ ଯେଉଁ ଠକ ସଂସ୍ଥା ଦେଖାଉଛନ୍ତି ଏବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଶୋକ ସ୍ତମ୍ଭ ମାରିକିରି, ଲୋଗୋ ମାରିକିରି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଠାରୁ ଲୁଟୁଛନ୍ତି। ଆଙ୍କୁ ବାହାର କରିବା ପାଇଁକି ବିଭିନ୍ନ ସମୟରେ ନିର୍ଦ୍ଦେଶ ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଠକଙ୍କର ଚରାଭୂଇଁ ପାଲଟିଛି ଭୁବନେଶ୍ୱର। ଆପଣଙ୍କର ଯେଉଁ ଏରିଆ ଗୋଠପାଟଣା, ଯେଉଁଠି ସେ ଅଫିସ୍ କରିଥିଲେ, ଯେଉଁ ଲୋକ ତାଙ୍କୁ ଅଫିସ୍ ଦେଇଥିଲା, ସେ ଲୋକଟି ଥାନାରେ ଜଣାଇବା କଥା। କାରଣ ଯେତେବେଳେ ଜଣେ ଭଡ଼ାଟିଆକୁ ଘର ଦେବେ, ପୂର୍ବରୁ କମିଶନରେଟ୍ ପୋଲିସରେ ଥିଲା, ବର୍ତ୍ତମାନ ବି କୁହାଯାଇଛି, ଯାହାକୁ ଆପଣ ଭଡ଼ା ଦେବେ ତା ବିଷୟରେ ସବିଶେଷ ତଥ୍ୟ ପୋର୍ଟାଲରେ ଦାଖଲ କରିବେ, ନହେଲେ ଅଫିସରେ ଦେଇକି ଦେବା କଥା। କିନ୍ତୁ ସ୍ଥଳ ବିଶେଷରେ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ ଚାଲୁଛି। ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ପ୍ରକୃତ ପରିଚୟ ସଂସ୍ଥା, ଯେଉଁ ନକଲି ଆଇଏଫ୍ଏସ୍ ଅଫିସରଙ୍କ କଥା କହୁଛନ୍ତି, ନକଲି ଲୋଗୋ ଲଗେଇକିରି ବୁଲୁଛନ୍ତି, ଯେଉଁ ଲୋକଟି ତାଙ୍କୁ ଘର ଭଡ଼ା ଦେଇଥିଲା ସେ ଲୋକଟି ଭେରିଫିକେସନ୍ କରିବାର ଥିଲା, ପୋଲିସ ପାଖରେ ନେଇକରି ସବିଶେଷ ତଥ୍ୟ ଦେବାର ଥିଲା ଯେ ଏ ସଂସ୍ଥାଟି କ'ଣ। ଏ କଥାକୁ ନ ଦେଇଛନ୍ତି। ସେ ଲୋକଙ୍କ, ଯେଉଁମାନେ ଭୁବନେଶ୍ୱରରେ ଏଭଳି ଠକମାନଙ୍କୁ ଘର ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ଥାନାରେ ଦେବା କଥା, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇବା କଥା ଯେ ଏ ସଂସ୍ଥାରେ କ'ଣ ପାଇଁକି ଏ ସଂସ୍ଥାକୁ ଦେଇଛନ୍ତି ସେ ଏବଂ ଏ ସଂସ୍ଥାର କାର୍ଯ୍ୟକ୍ରମ କ'ଣ। ଯେକୌଣସି ଲୋକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲୋଗୋକୁ ବ୍ୟବହାର କରିବ ଏବଂ କନଜ୍ୟୁମର ୱେଲଫେୟାର ଲୋଗୋକୁ ବ୍ୟବହାର କରିବ, ଅଫିସ ଖୋଲିବ, ଆଇଏଫ୍ଏସ୍ ଅଧିକାରୀ କହିବ, ଯଦି ୟାକୁ ରୋକା ନଯିବ, ବହୁ ଲୋକ ଆର ଠକେଇ ମାରିବା ଶିକାର ହେବେ।
ସାର୍, ଆଉ ଗୋଟେ କଥା, ଆପଣ ଯେଉଁ ଗାଡ଼ିର କଥା କହିଲେ, ମୋଟର ଭେହିକିଲ୍ ଆକ୍ଟ ସେମାନେ ମାନୁନାହାନ୍ତି, ଗାଡ଼ିରେ ବିଭିନ୍ନ ସଂସ୍ଥାର ଲୋଗୋ ଲଗେଇ ଦେଲେ ଟିକେ ସେମାନଙ୍କ ପାଇଁ ଚେକିଂ କୋହଳ ହେଇକି ପୋଲିସ କୋହଳ ହେଇଯାଏ କି?
ଶୁଣନ୍ତୁ, ସେଇଥିପାଇଁ ତ ପୂର୍ବରୁ ରାଜ୍ୟ ମାନବାଧିକାର କମିଶନ 4 ବର୍ଷ ତଳେ ପୋଲିସ ଡିଜିଙ୍କୁ ଲେଖିଥିଲେ। କାରଣ ହ୍ୟୁମାନ୍ ରାଇଟ୍ସର ଲୋଗୋକୁ ମାରିକିରି ବହୁ ସଂସ୍ଥା ନାଲିବାତି ଲଗେଇ ଲୋକମାନଙ୍କ ଠାରୁ ଲୁଟୁଛନ୍ତି ଏବଂ ସେ ଲୋଗୋକୁ ବାହାର କରିବାକୁ। ଏବେ ସୋମୋଟୋ ଗୋଟେ କେସ୍ରେ ବି ହ୍ୟୁମାନ୍ ରାଇଟ୍ସ କମିଶନ 2 ମାସ ତଳେ ଡାଇରେକ୍ସନ୍ ଦେଇଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ, ଡିଜିଙ୍କୁ, ପରିବହନ କମିଶନରଙ୍କୁ, ଏସବୁ ଯେଉଁମାନେ ଗାଡ଼ିରେ ଏଭଳି ବ୍ୟବହାର କରୁଛନ୍ତି ସରକାରୀ ବିନା ସ୍ୱୀକୃତିରେ, ତାଙ୍କ ଗାଡ଼ିକୁ ଜବତ କରିବା ପାଇଁ ଏବଂ ସେ ଗାଡ଼ିରୁ ଏଗୁଡ଼ାକୁ ବାହାର କରିବା ପାଇଁ। କିନ୍ତୁ ଯେତେବେଳେ ଏମାନେ ଯାଉଛନ୍ତି, ଆପଣ ଦେଖନ୍ତୁ, ସବୁ ଜାଗାରେ ସିସିଟିଭି କ୍ୟାମେରା ଅଛି। ସିସିଟିଭି କ୍ୟାମେରା ବି ଡିଟେକ୍ଟ ହେଇପାରୁଥିବ ଯେ ଏମାନଙ୍କର ଯେଉଁଭଳି ଭାବେ କାରନାମା, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବାର ଥିଲା। ତେଣୁ ଯେହେତୁ ଆକ୍ସନ୍ ହେଉନାହିଁ ଏବଂ ଏମାନେ ଗୋଟେ ନିଜକୁ ଗୋଟେ ପ୍ରତିଷ୍ଠିତ ଲୋକ ଫମ୍ପା ଆବାଜ ଦେଖେଇକିରି ସୋସାଇଟିରେ ବୁଲୁଛନ୍ତି, ନାଲିବତୀ ଲଗାଉଛନ୍ତି, ଗୋଟେ ଫଲ୍ସ ଅର୍ଗାନାଇଜେସନର ଲୋଗୋ ଲଗାଉଛନ୍ତି, ଗଭର୍ଣ୍ଣମେଣ୍ଟର ଏମ୍ବ୍ଲେମକୁ ବ୍ୟବହାର କରୁଛନ୍ତି ଏବଂ ଏମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସେଥିପାଇଁ କି ଆପଣଙ୍କର ପ୍ରାରମ୍ଭିକ ସ୍ତରରେ ବିନା ଭେରିଫିକେସନରେ, ବିନା କାଗଜପତ୍ର ଦାଖଲ ନ କରିକିରି ପୋଲିସ ଷ୍ଟେସନରେ ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। କାରଣ ଏଭଳି ସଂସ୍ଥାକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଯଦି ପ୍ରୋତ୍ସାହନ ଦେବେ, ଘର ଭଡ଼ା ଦେବେ, ସେମାନଙ୍କର ଭେରିଫିକେସନ୍ ହେବ ନାହିଁ। ସେ ଆପଣ ଜାଣିବେ କେମିତି ସେ ଠକ ସଂସ୍ଥାଟି କିଏ କରିଛି?
ସାର୍, ଆଉ ଗୋଟେ କଥା ଯେ ଯେଉଁମାନେ ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ ଠକି, ଯାହାକୁ ସେମାନେ ଠକୁଛନ୍ତି, ଯେଉଁମାନେ ଠକି ଯାଉଛନ୍ତି, ସେମାନେ, ସୁନୀଲ ଯେଭଳି କହିଲେ ଯେ ବଡ଼ ବଡ଼ କଣ୍ଟ୍ରାକ୍ଟର ଥିଲେ, ସେମାନଙ୍କୁ ୱାର୍କ ଅର୍ଡର ମଧ୍ୟ ଦିଆହେଇଯାଇଥିଲା, ସେ ୱାର୍କ ଅର୍ଡର ନକଲି, କିନ୍ତୁ ସେମାନେ ଜାଣିପାରିଲେ ନାହିଁ। ଏତେ ବଡ଼ ବଡ଼ ବିଲ୍ଡର, ଏତେ ବଡ଼ ବଡ଼ କଣ୍ଟ୍ରାକ୍ଟର ରହିଛନ୍ତି, ସେମାନେ ବି ନାଚାର।
ଶୁଣନ୍ତୁ, ଏମାନେ ଆଜ୍ଞା ଯେଉଁ ସଂସ୍ଥା, ଏ ସଂସ୍ଥାଟା ଅଛି କି ନାହିଁ, ଏ ସଂସ୍ଥାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ନା ଗୋଟେ NGO କି ଗୋଟେ ଟ୍ରଷ୍ଟ, ସେଇଟା ଭେରିଫିକେସନ୍ କରୁନାହାନ୍ତି। ଆପଣ ଅତୀତରେ ଦେଖିଛନ୍ତି, ଉତ୍ତରପ୍ରଦେଶରେ ବି ଧରା ହେଇଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ଜାଲି କାଗଜପତ୍ର ଦେଇକରି ବର୍ଷ ବର୍ଷ ଧରିକି ଠକେଇ କରୁଥିଲେ, ବୁଲୁଥିଲେ, ପୋଲିସ ବାଲାଙ୍କୁ ମଧ୍ୟ ମେଲ୍ କରୁଥିଲେ ଏବଂ ମୋତେ ସିକ୍ୟୁରିଟି ଦେବାକୁ ବି ଦାବି କରୁଥିଲେ।
ଆଜ୍ଞା।
ଏକଥା ଯେତେବେଳେ ଆପଣଙ୍କର ସର୍ବଜନୀନ ହେଲାଣି, ଚେକଅପ୍ କରିବା କଥା, ପୋର୍ଟାଲକୁ ଯିବା କଥା। ଯେଉଁମାନେ କହୁଛନ୍ତି, ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟର ତାଙ୍କ ୱାର୍କ ଅର୍ଡ଼ର ପାଇଁ, NGO ତାଙ୍କର କାମ ପାଇଁ ଯେତେବେଳେ ଯାଉଛନ୍ତି, ସେମାନେ ଦେଖିବା କଥା ଏ ସଂସ୍ଥାଟି ଭୁବନେଶ୍ୱରରେ ଆର ଅଫିସ୍ ଅଛି ନା ନାହିଁ, ଇଏ ସରକାରୀ ସଂସ୍ଥା ନା ଇଏ ଗୋଟେ ଜାଲି ସଂସ୍ଥା। ଲୋକମାନଙ୍କର ବି ଭୁଲ ଅଛି। ଆମେ ଯେଉଁମାନେ ପଇସା ଦେଉଛନ୍ତି, କାରବାରରେ ଫସିଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ସେମାନେ ଏଥିରେ ଭୁଲ ନାହିଁ। ସେମାନେ ବି ଭେରିଫିକେସନ୍ କରିବା କଥା ଏ ସଂସ୍ଥାଟି ଅଛି କି ନାହିଁ, କନଜ୍ୟୁମର ୱେଲଫେୟାର ନାଁରେ ଏଭଳି ଗୋଟେ ସଂଗଠନ ଅଛି କି ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୱୀକୃତିପ୍ରାପ୍ତ, ଯାହାର ଅଫିସ୍ ଭୁବନେଶ୍ୱରରେ ଅଛି କି ନାହିଁ।
ବିଲକୁଲ।
ଏଗୁଡ଼ା ଗୋଟେ ଠକମାନେ ରାତାରାତି ଟଙ୍କା ରୋଜଗାର କରିବା, ନେଟୱାର୍କିଂ କରିବା, ଏ ବ୍ୟବସ୍ଥା ଭିତରେ ଯେହେତୁ ଭୁବନେଶ୍ୱରର ପରିସୀମା ବହୁତ ବଢ଼ିଗଲାଣି, ଲୋକ ସଂଖ୍ୟା ବଢ଼ିଗଲାଣି, ଅପରାଧୀମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରେଣୀର ଲୋକ ଭୁବନେଶ୍ୱରକୁ ଆସୁଛନ୍ତି, ଏଠି ଠକଙ୍କ କାରନାମା କରୁଛନ୍ତି।
ବିଲକୁଲ।
ଆପଣ ଦେଖୁଛନ୍ତି ସବୁବେଳେ ଏଇଭଳି ଠକ ଆସୁଛନ୍ତି। ସେଥିପାଇଁ କି ପ୍ରାରମ୍ଭିକ ଭାବରେ ମୁଁ ଯାହା କହୁଥିଲି ଯେ ପୋଲିସ ସେ ଅଧିକାରୀଙ୍କ ଯେଉଁମାନେ ସେଠି ଘର ଦେଇଛନ୍ତି, ଘର ଭଡ଼ା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ।
ବିଲକୁଲ।
କାରଣ ନ ନେଲା ମାନେ ଆପଣଙ୍କର ବିଭିନ୍ନ ଜାଗାରେ ଯିଏ ଯେଉଁଠି ଆସିଲା ରହିଲା, ତାର କିଛି ଆପଣଙ୍କର ହ୍ୱେୟାର ଏବାଉଟ୍ସ ନାହିଁ, ତାର ଆଧାର ଭେରିଫିକେସନ୍ ନାହିଁ।
ବିଲକୁଲ ସାର୍, ନିହାତି ରୂପେ ସାର୍, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ ଘରେ ସେମାନେ ଏଭଳି ଏକ ଠକ ସଂସ୍ଥା ଚଲାଉଛନ୍ତି, ସେ ଘରକୁ ସିଲ୍ କରାଯିବା ଦରକାର, ସେ ଘର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହା ଫଳରେ ଆଗକୁ ଏଇଭଳି ସଂସ୍ଥାମାନଙ୍କୁ ଘର ଭଡ଼ା ଦେବା ପୂର୍ବରୁ ମାଲିକ ମଧ୍ୟ ପ୍ରଥମେ ଯାଞ୍ଚ କରିନେବେ ଯେ ସଂସ୍ଥା ପ୍ରକୃତରେ ଅଛି ନା ନାହିଁ, ଏମାନେ ପ୍ରକୃତରେ ସଂସ୍ଥାର କର୍ମଚାରୀ କି ନାହିଁ। ସୁବ୍ରତ ସାର୍, ମହିଳା ଦେଖିବେ, ମାନେ ଯେତିକି ଠକ ଗ୍ୟାଙ୍ଗ ଯେବେ ବି ଧରା ପଡୁଛି, କେହି ନା କେହି ତ ମହିଳା ଆଧରେ ଥିବେ, ମହିଳା ମାଷ୍ଟର ମାଇଣ୍ଡ ଥିବେ। ମହିଳା ଥିଲେ ଠକେଇ କରିବା ସହଜ ହୁଏ କି?
ଶୁଣନ୍ତୁ, ମହିଳାମାନଙ୍କୁ ଆଗକୁ ଆଣିକିରି ବିଭିନ୍ନ ଜାଗାରେ ଯେଉଁ କାରନାମା ହେଉଛି, ତାର ଗୋଟେ କଳା କାରନାମା ଥିବ, ବୁଝିପାରୁଛନ୍ତି? ଏ ଯେଉଁ ଲୋକଟି ଏ କାମ କରିଥିବ, ସେ ଗୋଟେ ଅଭ୍ୟାସଗତ ଅପରାଧୀ ହେଇଥିବ। କାରଣ ଏସବୁ କାମ ଯିଏ କରିବ ନିଶ୍ଚିତ ରୂପେ ଅଭ୍ୟାସଗତ ଅପରାଧୀ, ଆଗରୁ ବି ଏମିତି କାମ ସେ ବହୁ ଜାଗାରେ କେଉଁଠି କରିଥିବ, ନହେଲେ ଏ ଲୋକଟି ଏତେ ସାହସ କରିପାରିବନି।
କରିଥିବେ, ବିଲକୁଲ ସାର୍, କରିପାରିବନି, ହଁ।
ନିଜକୁ ଗୋଟେ IFS officer ପରିଚୟ ଦେବା, ଅଫିସ୍ କରିବା, ଗଭର୍ଣ୍ଣମେଣ୍ଟର ଲୋଗୋ ଲଗାଇବା, ଗାଡ଼ି ଧରି ବୁଲିବା, ଅଫିସରେ ସାଇନବୋର୍ଡ଼ ଲଗାଇବା, ତାମାନେ ଏ ଗୋଟେ ଅଭ୍ୟାସଗତ ଠକ, ଅଭ୍ୟାସଗତ ଅପରାଧୀ। ତା ସାଙ୍ଗରେ ବି ଯେଉଁ ମହିଳା ଥିବେ, ସିଏ ନିଶ୍ଚିତ ସେଇଭଳି ଗୋଟେ ଠକାମିର ମହିଳା ହେଇଥିବେ। ନହେଲେ ଏମାନେ ମିଶିକିରି ଯେତେବେଳେ ଲୁଟ୍ କରୁଛନ୍ତି ଲୋକଙ୍କୁ, ଏମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି ଏବଂ ବ୍ଲୁ ପ୍ରିଣ୍ଟ କରିକିରି ଏ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି। ଏବଂ ସବୁ କଥା ମୁଁ କହୁଥିଲି, ମନୋଜ ବାବୁ ଆପଣ ବି ଉଲ୍ଲେଖ କରୁଛନ୍ତି, କମିଶନରେଟ୍ ପୋଲିସ ଇଲାକାରେ ଏଇ ଯେଉଁ କାମ ସବୁ ହେଉଛି, ଯେଉଁ ଘର ମାଲିକ ଦେଇଛନ୍ତି ତାଙ୍କ ନାଁ ବି ସର୍ବଜନୀନ ହେବା ଦରକାର। ଏଭଳି ଘରକୁ ପୋଲିସ ସିଲ୍ କରିବା ଦରକାର। ଏବଂ ଆମର ଗୋଟେ ନିୟମ ଅଛି ଯେ କିଏ କାହାକୁ ଘର ଭଡ଼ା ଦେବ, ତା ପୂର୍ବରୁ ସମ୍ପୃକ୍ତ ଥାନାକୁ ଏ ସମ୍ପର୍କରେ ଜଣାଇବ। ଥାନାକୁ ଜଣାଇଲେ କ'ଣ କି ଭେରିଫିକେସନଟା ହେଇପାରିବ, ଜଣାପଡ଼ିବ। କିନ୍ତୁ ସ୍ଥଳ ବିଶେଷରେ କେହି ତାକୁ ମାନୁନାହାନ୍ତି, କାରଣ ଆମର ମାନବ ସମ୍ବଳ ପୋଲିସ ବିଭାଗରେ ଏତେ ନାହିଁ ଯେ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରିବାକୁ ଏବଂ ଘରଟା କାହାକୁ ଦିଆଯାଇଛି, ଘରର ଓନର କିଏ, ଘର କାହାକୁ ଦେଇଛନ୍ତି, ଏ ହେଇପାରୁନାହିଁ, କାରଣ ମାନବ ସମ୍ବଳର ସେଭଳି ସୁବିଧା ନାହିଁ।
ବିଲକୁଲ।
କିନ୍ତୁ ଯେତେବେଳେ ଗୋଟେ ସରକାରୀ ନିର୍ଦ୍ଦେଶନାମା ଅଛି, କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା ଅଛି, ଯେଉଁମାନେ ଘର ଭଡ଼ା ଦେଉଛନ୍ତି ସେମାନେ ତାଙ୍କ ପୋର୍ଟାଲରେ ତାକୁ ଅପଲୋଡ଼ କରିବା କଥା ଏବଂ ସେ ଲୋକର ଆଧାର କାର୍ଡ଼ ଦେବା କଥା।
ବିଲକୁଲ।
ଏବଂ ଏସବୁ କଥା ଯେଉଁଦିନ ଯାଏ ହେବ ନାହିଁ, ଏ ଠକମାନେ ସେମିତି ଆସୁଥିବେ। ଆପଣଙ୍କର ସହରତଳି ଅଞ୍ଚଳ ଗୋଠପାଟଣା କୁହନ୍ତୁ, ବିଭିନ୍ନ ଜାଗାରେ କହୁଛନ୍ତି, ପାହାଡ଼ ଦେଖନ୍ତୁ, ଧଉଳି ଦେଖନ୍ତୁ, ବିଭିନ୍ନ ଜାଗାରେ ସେମାନେ ଚୁଜ୍ କରୁଛନ୍ତି ଗୋଟେ ଗୋଟେ ଜାଗା, ଯେଉଁ ଜାଗାରେ କି ବେଶୀ ଲୋକଙ୍କର ଯାତାୟାତ ନଥିବ ଏବଂ ସେ ଜାଗାରେ ସେ ଅତ୍ୟାଧୁନିକ ଷ୍ଟାଇଲରେ ଘର କରିବେ ଏବଂ ବୋର୍ଡ଼ ମାରିବେ, ଲୋକଙ୍କୁ ଚକମା ଦେଖେଇକିରି ଟଙ୍କା ନେଇଯିବେ।
ବିଲକୁଲ।
ଏବଂ ଯେଉଁ ଲୋକମାନଙ୍କ ଠାରୁ ଟଙ୍କା ନେଇଛନ୍ତି ତାର ତ ରିକଭରି ହେଇପାରିବ ନାହିଁ, ବହୁ କଷ୍ଟ ଆଇନର ଯେଉଁ ବ୍ୟବସ୍ଥା, କେବଳ ଠକମାନେ ଧରା ହେଇଛନ୍ତି।
ହଁ, ଓକେ। ମାନେ ସାର୍, 2 କୋଟି ଟଙ୍କା ତାହେଲେ ବୁଡ଼ିଲା।
ଯେଉଁ ଗୋଟେ ଟଙ୍କା ଦେଇଛି ବୁଡ଼ିଲା ନିଶ୍ଚିତ ରୂପେ।
ଓକେ।
ଆଉ ଏ ଯେଉଁ ଲୋକମାନେ, ଏ ଲୋକମାନଙ୍କୁ ଜେଲକୁ ଯିବେ, ଜେଲରୁ ଆସିବେ, ଜେଲରୁ ଆସିଲା ପରେ ପୁଣି କାରନାମା କରିବେ।
ହଁ। ଓକେ।
ଏମାନଙ୍କୁ ଟ୍ରେସିଂ କରିବା ଦରକାର।
ଟ୍ରାକିଂ କରିବା ଦରକାର ଏବଂ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି।
ଓକେ ସାର୍, ସୁନୀଲଙ୍କୁ ଟିକେ ପଚାରି ଦଉଛି। ସୁନୀଲ, ଯୋଉ ମହିଳାଙ୍କ କଥା କୁହାଯାଉଛି ସେ ମହିଳା କିଏ? ପୋଲିସ କିଛି କହୁଛି କି?
ଦେଖନ୍ତୁ, ମହିଳାଙ୍କର ପରିଚୟ ମିଳିଛି।
ହଁ।
ମହିଳା ଜଣକ ନୀଳିମା ଆର୍ ପୃଷ୍ଟି ତାଙ୍କ ନାଁ ରହିଛି, କିନ୍ତୁ ତାଙ୍କର ରେକର୍ଡ ଯାଞ୍ଚ କରୁଛି ବର୍ତ୍ତମାନ, କାରଣ ସେ ଇଏ ଗୋଟିଏ ଅର୍ଗାନାଇଜେସନ କରିଥିଲେ ନା ଏମିତି ଆହୁରି କେତେ ଜିଲ୍ଲାରେ କେତେଟା ଅର୍ଗାନାଇଜେସନ କରିଥିଲେ, କାରଣ ବିଭିନ୍ନ ଜିଲ୍ଲାରୁ ଲୋକ ଠକେଇର ଶିକାର ହେଇଛନ୍ତି।
ହୁଁ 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 ହୁଁ
ଏ ବଡ଼ କଥା, ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କୁ କ୍ୟାପଚର କରାଯାଇଛି, ଲୋକମାନଙ୍କୁ ଅଣାଯାଇଛି, ଲୋକମାନଙ୍କୁ ପ୍ରୋଜେକ୍ଟ ଦେବା ପାଇଁ ଆଶ୍ୱାସନା ଦିଆଯାଇଛି, ମୁଁ ଆଇଏଫଏସ୍ ଅଫିସର, ଟ୍ରଷ୍ଟ ରଖନ୍ତୁ, ଏ ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କର ଟଙ୍କା ଆପଣଙ୍କୁ ମିଳିବ।
ହୁଁ ହୁଁ ଓକେ।
ଏବଂ ନନ୍ ରିଫଣ୍ଡେବଲ ଯୋଉ ପେମେଣ୍ଟ ମଧ୍ୟ ସ୍କ୍ରୁଟିନାଇଜ ପାଇଁକି, ଅର୍ଥାତ୍ ଅଗ୍ରିମ ଟଙ୍କା ନଉଥିଲେ ମଧ୍ୟ ଇଏ ଘଟଣା ଯାହା ସାମ୍ନାକୁ ଆସିଛି, ଯୋଉ ଟଙ୍କା କି 10 ଲକ୍ଷ ହଉ 20 ଲକ୍ଷ ହଉ।
ହଁ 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 ହଁ। ଆମ ସହିତ ସୁନୀଲ, ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଉପସ୍ଥିତ ହୋଇସାରିଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ରାଜଧାନୀରେ ଅଫିସଟା ଖୋଲିବା, ସୁନୀଲ ଯେଭଳି କହୁଥିଲେ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକଙ୍କୁ ଠକା ଯାଇଛି, ରାଜଧାନୀରେ ଅଫିସଟେ କଲେ, ଠକ ସଂସ୍ଥାଟେ ଖୋଲିଲେ ଲୋକମାନେ ଟିକେ ସହଜରେ ବିଶ୍ୱାସ କରିଯିବେ କି ସାର୍?
ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, ଦେଖନ୍ତୁ, ଠକମାନେ ଯେଉଁମାନେ ଠକାମି କରନ୍ତି, ଲୋକମାନଙ୍କର ମନରେ ବିଶ୍ୱାସ ସୃଷ୍ଟି କରିପାରିଲେ ହିଁ ସେ ଠକି ପାରିବେ।
ଆଜ୍ଞା।
ତ ଏ ଯେଉଁ ଅଫିସ ସେମାନେ ଖୋଲିଛନ୍ତି ରାଜଧାନୀରେ, ଲୋକମାନେ ବିଶ୍ୱାସ କରିବେ ଯେ ନିଶ୍ଚିତ ହଁ ରାଜଧାନୀରେ ଅଫିସ ଅଛି, ଏମାନେ ହେଇଥିବେ, ସତ ହେଇଥିବ, ଏଇଥିପାଇଁ କରନ୍ତି।
ହଁ।
କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଠକାମି କଥା ତ ଇଏ ନୂଆ, ଏଇଟା ଗୋଟେ ପ୍ରଥମ ଘଟଣା ନୁହେଁ। ଏହା ଆଗରୁ ଅନେକ ଏଇଭଳିଆ ଘଟଣା ଭୁବନେଶ୍ୱରରେ ହେଇଛି। ଇଏ ତ ଆମର ଚନ୍ଦକା ଏରିଆରେ ଉପାନ୍ତ ଅଞ୍ଚଳରେ ହେଇଛି, କିନ୍ତୁ ଖୋଦ୍ ରାଜଧାନୀ ଆପଣ କ୍ୟାପିଟାଲ ଥାନା, ଖାରବେଳ ନଗର ଥାନା, ଏଇ ଏରିଆ ମାନଙ୍କରେ ପୋଲିସ ଅଫିସର ମଧ୍ୟ ନିଜକୁ ପୋଲିସ ଅଫିସର କହିକି ମଧ୍ୟ ଲୋକଙ୍କୁ ଠକାମି କରିଛନ୍ତି।
ହୁଁ
କିନ୍ତୁ ଏତେ ଠକାମି ହେବା ସତ୍ତ୍ୱେ ଆପଣମାନଙ୍କ ଦ୍ୱାରା, ଗଣମାଧ୍ୟମ ଦ୍ୱାରା ଏତେ ସଚେତନତା ହେବା ପରେ ମଧ୍ୟ ଲୋକମାନେ ବିଶେଷ ଯେତିକି ଦାୟିତ୍ୱବାନ ହେବା କଥା ସେତିକି ଦାୟିତ୍ୱବାନ ହେଉନାହାନ୍ତି।
ହୁଁ
ଯଦି ଟିକେ ଭେରିଫିକେସନ୍ କରନ୍ତେ ଇଏ ସତ କି ମିଛ, ଯଦି ଟିକେ, କାହିଁକି ଆଜିକାଲି ଯୁବପିଢ଼ିମାନେ ଆସୁଛନ୍ତି, ଶିକ୍ଷିତ ଯୁବକମାନେ ଆସୁଛନ୍ତି, ଯେଉଁମାନେ କି ଏଇଭଳିଆ ଠକାମିର ମଧ୍ୟ ଶିକାର ହେଉଛନ୍ତି, ସେମାନେ ଏତେ ଡେଭଲପଡ ଆମର ଡିଜିଟାଲ ସିଷ୍ଟମ ହେଲାଣି ଯେଉଁଟାକି ଖୁବ୍ ସହଜରେ କରିପାରନ୍ତେ, ସେଇଟା କରୁନାହାନ୍ତି।
ହୁଁ ହୁଁ ଆଜ୍ଞା।
ଆଉ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଠକାମି ଯେଉଁ ହେଉଛି, ଏମାନେ କେମିତି ସାହସ କରୁଛନ୍ତି? ଆମର ଡେଫିନେଟଲି ଆମେ କହିବା ଯେ ଆମର ଯେଉଁ ସିକ୍ୟୁରିଟି ସିଷ୍ଟମ ଯାହା ଅଛି, ପୁଣି ରାଜଧାନୀର ସିକ୍ୟୁରିଟି ସିଷ୍ଟମ, ସେଥିରେ କେଉଁଠି ନା କେଉଁଠି କିଛି ଲ୍ୟାପ୍ସ ରହୁଛି, ଯେଉଁ ତାର କି ଫାଇଦା ଆମେ ନେଉଛନ୍ତି। କାହିଁକି ଯଦି ଗୋଟିଏ ଗାଡ଼ିରେ ଲାଲିବତୀ ଲଗେଇକି, ଯେଉଁ ଲୋଗୋ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥାର ଲୋଗୋ ଲଗେଇକି ପୁରା ଗୋଟେ ଅଫିସ ଖୋଲିକି ମାସ ମାସ ବର୍ଷ ବର୍ଷ ଧରିକି ସେମାନେ ବସିବେ ଏବଂ ଆମେ ଆମର ସିକ୍ୟୁରିଟି ସିଷ୍ଟମ ଆମେ କେହି ଜାଣିପାରିବା ନାହିଁ, ତ ଆମକୁ ନିଶ୍ଚିତ ଭାବରେ ତାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ ଆମେ କେଉଁଠି ନା ଆମର କିଛି ଲାପ୍ସେସ୍ ରହୁଛି, ଯେଉଁଥିପାଇଁ ଆମେ ଆକୁ ଜାଣିପାରୁନାହାନ୍ତି। ନିଶ୍ଚିତ କଥା ଏଥିରେ ଯେ ଲୋକମାନଙ୍କର ସଚେତନତା କମ୍ ଅଛି, ବା ଯେଉଁଟା ସୁବ୍ରତ ବାବୁ କହୁଥିଲେ ଯେ ଘର ଭଡ଼ା ଯିଏ ଦେଉଛି, ଗୋଟିଏ ସଂସ୍ଥାକୁ ଘର ଭଡ଼ା ଦେଉଛି, ଆଟଲିଷ୍ଟ ପୋଲିସକୁ ଇନଫର୍ମ କରିବା କଥା ଯେ ଏଇ ସଂସ୍ଥାକୁ ଭଡ଼ା ଦେଉଛି, ଟିକେ ଆପଣ ଭେରିଫାଇ କରିକି ମୋତେ କୁହନ୍ତୁ।
ହୁଁ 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 ଓକେ।
ନିଶ୍ଚୟ ପୋଲିସ ଭେରିଫାଇ କରନ୍ତା, କିନ୍ତୁ ସେତିକି ବି ଆମେ କରୁନାହାନ୍ତି।
ହଁ ହଁ ହଁ।
ତ ଏ ସମସ୍ତଙ୍କର ଆମର ମିଳିତ ଦାୟିତ୍ୱ ରହିବା କଥା, ଯିଏ ଘର ଭଡ଼ାଟେ ଦେଉଛି, ଯେଉଁ ଲୋକମାନେ ଏ ସଂସ୍ଥାକୁ ଯାଉଛନ୍ତି ବା ଏବଂ ସେ ପରିଶେଷରେ ପୋଲିସର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିବା କଥା, ଯେଉଁଥିରେ କି କମି ରହୁଛି, ଯେଉଁଥିପାଇଁ କି ଏଇଭଳିଆ ଠକମାନେ ତାର ସୁବିଧା ନେଇକି।
ଓକେ ସାର୍, ଏଇଟା ତ ବଢ଼ିଆ କଥା ଯେ ପୋଲିସକୁ ଯାହା ସୁବ୍ରତ ସାର୍ କହୁଥିଲେ ଏବଂ ଆପଣ ମଧ୍ୟ କହିଲେ, ଯଦି ପୋଲିସକୁ ଟିକେ ଜଣେଇ ଦିଆଯାଆନ୍ତା ଏଭଳି ଏକ ସଂସ୍ଥା ଭଡ଼ା ନେଉଛି, ତାହେଲେ ପୋଲିସ ଯାଞ୍ଚ କରନ୍ତା, ଏତେ ବାଟ କୋଟି କୋଟି ଟଙ୍କା ଠକେଇ ପର୍ଯ୍ୟନ୍ତ କଥା ଯାଆନ୍ତା ନାହିଁ। କିନ୍ତୁ ସାର୍, ଆଉ ଗୋଟେ କଥା କୁହନ୍ତୁ, ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ସାଧାରଣ ଲୋକଟିଏ ଯଦି ସେ ସଂସ୍ଥା ନିକଟରେ ପହଞ୍ଚି ଯାଇଛି, ସେ କେମିତି ନିଜକୁ ସେ ଠକଙ୍କ କବଳରୁ ମୁକୁଳେଇ ପାରିବ, ଠକିବ ନାହିଁ?
ଦେଖନ୍ତୁ, ସେଇଟା ସେଇଆ କହିଲି ପୁଣି ଆଉଥରେ ଯେ ସଚେତନତା ଦରକାର। ସେ ଲୋକମାନେ ତ ବିଶ୍ୱାସ ସେମାନେ ଏଇଭଳିଆ କରୁଛନ୍ତି, ଯେଉଁ ମାନେ ଏଇଭଳିଆ ମାହୋଲ ଗୋଟେ ସେମାନେ ସୃଷ୍ଟି କରୁଛନ୍ତି, ବଢ଼ିଆ ସୁନ୍ଦର ଅଫିସ କରିକି ବସୁଛନ୍ତି, ଗାଡ଼ି ସେଇଭଳିଆ ଲାଲିବତୀ ଲଗେଇକି, ଗାଡ଼ି ଲୋଗୋ ଲଗେଇଛନ୍ତି, ଲାଲିବତୀ ଲଗେଇଛନ୍ତି, ବଡ଼ ସୁନ୍ଦର ଗାଡ଼ି ରଖିଛନ୍ତି, ଯେଉଁଥିରେ କି ଲୋକମାନେ ବିଶ୍ୱାସ ହେଉଛି ଏବଂ ଲୋକମାନଙ୍କୁ ମୁଁ କହିବି ଯେ ସେତିକି ଲୋକମାନଙ୍କୁ ଆମେ ଦୋଷ ଦେବାଟା ବି ଏତେଟା ଉଚିତ ନୁହେଁ, କାହିଁକି ସେମାନେ ଲୋକମାନଙ୍କର ବିଶ୍ୱାସ ସୃଷ୍ଟି କଲା ଭଳିଆ ଏଇଭଳିଆ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି।
ହୁଁ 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 ହୁଁ
ତ ଭେରି ଡିଫିକଲ୍ଟ ଡେଫିନେଟଲି, ଯେଉଁମାନେ ଠକାମିର ଶିକାର ହୁଅନ୍ତି, ଆମେ କହିବାଟା ସହଜ କିନ୍ତୁ ଠକାମିର ଶିକାର ହୁଅନ୍ତି।
ହୁଁ
କିନ୍ତୁ ମୁଁ କହିବି ଏତିକି ଯେ ଆହୁରି ସଚେତନତା ବଢ଼ିବା ଦରକାର ଆମର।
ଓକେ
ଯେତେବେଳେ ଯାଉଛନ୍ତି ଏଇଭଳିଆ କୌଣସି ଗୋଟେ କାମ ପାଇଁ, ସେଇ ସରକାରୀ ଅଫିସ କି ନାହିଁ ବା ଠିକ୍ ଲୋକ କି ନାହିଁ। ଦେଖନ୍ତୁ, ଏଇଭଳିଆ ଆମର ଯେମିତି ସାଇବର ଠକେଇରେ ହେଉଛନ୍ତି ବହୁତ ଲୋକକୁ, ମାନେ ଶିକ୍ଷିତ ଲୋକମାନେ, ବହୁତ ହାଇଲି ଏଜୁକେଟେଡ ଲୋକମାନେ ଡିଜିଟାଲ ଆରେଷ୍ଟ, ଆମେ ତ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରୁଛୁ, ଏ କଥା ମଧ୍ୟ କହିକି ଆମେ ଆପଣମାନଙ୍କର ଗଣମାଧ୍ୟମରେ ଅନେକ ଥର କୁହାଗଲାଣି ଯେ ଏଇଭଳିଆ କୌଣସି ଶବ୍ଦ ନାହିଁ, ଡିଜିଟାଲ ଆରେଷ୍ଟ ନାହିଁ ବୋଲିକି।
ଆଜ୍ଞା ହଁ ବିଲକୁଲ ବିଲକୁଲ ସାର୍, ହଁ ବିଲକୁଲ ସାର୍, ବିଲକୁଲ। ଏତେ ସଚେତନତା ପରେ ମଧ୍ୟ ଲୋକେ ସାଇବର ଠକେଇର ମଧ୍ୟ ଶିକାର ହେଉଛନ୍ତି।
ଷ୍ଟିଲ୍ ଦେନ୍ ବି।
ସୁବ୍ରତ ସାର୍, ଏମିତି ଏ ଯେଉଁ Consumer Welfare and Legal Compliance Commissioner, ଏମିତି ଗୋଟେ ସଂସ୍ଥା ଅଛି କିଛି?
ଶୁଣନ୍ତୁ, ଏଇଟା ଗୋଟେ ପୁରା ଜାଲି ସଂସ୍ଥା ଏବଂ ଏମାନେ ଜାଣିଶୁଣିକିରି ଲୋକଙ୍କୁ କେମିତି ଲୁଟ୍ କରିବେ।
ଓକେ, ହଁ,
ହ୍ୟୁମାନ୍ ରାଇଟ୍ସରେ ସେମିତି ଇଣ୍ଟରନ୍ୟାସନାଲ ଷ୍ଟେଟ୍ ଡିଷ୍ଟ୍ରିକ୍ଟ କରିକିରି ସେମିତି ବହୁତ ଲୋକ ଲୁଟୁଛନ୍ତି, ପଇସା ରୋଜଗାର କରୁଛନ୍ତି।
ଲୁଟୁଛନ୍ତି। ବିଲକୁଲ ବିଲକୁଲ ସାର୍,
ଏମିତି କନଜ୍ୟୁମର ୱେଲଫେୟାର କାଉନସିଲ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ଏମିତି କିଛି ନାହିଁ।
ବିଲକୁଲ ବିଲକୁଲ ସାର୍,
ଏମିତି ଗୋଟେ ଜାଲି ଲୋକ ତାଙ୍କର ଏମିତି ଅର୍ଥ ରୋଜଗାର କରିବା ତାଙ୍କର ଗୋଟେ ମାଧ୍ୟମ, ଏଇଭଳି ଭାବରେ ଗୋଟେ ଫଲ୍ସ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ୟାକୁ ବ୍ୟବସ୍ଥାକୁ।
ବିଲକୁଲ। ମାନେ ଯେତେବେଳେ ଲୋକମାନେ ଏଭଳି ଏକ ସଂସ୍ଥା ନିକଟକୁ ଯାଉଛନ୍ତି, ଆଗେ ଥରେ ଯାଞ୍ଚ କରି ନିଅନ୍ତୁ ଯେ ସଂସ୍ଥା ପ୍ରକୃତରେ ଅଛି ନା ନାହିଁ। ସଂସ୍ଥାଟା ହିଁ ପୁରା ଜାଲି। ଏମିତି କୌଣସି ସଂସ୍ଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନାହିଁ, ଏବଂ ଏଇଭଳି ଲୋଗୋ ଲଗା ମାଳମାଳ ଗାଡ଼ି ତ ରାଜରାସ୍ତାରେ ବୁଲୁଛି ଏବଂ ଲୋକମାନେ ସମସ୍ତେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଶ୍ରୀଯୁକ୍ତ ସରୋଜ ସାହୁ ଏବଂ ସୁନୀଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଗୋଟିଏ କଥା, ସଚେତନତା ହିଁ ଆପଣଙ୍କୁ ଏସବୁ ଠକେଇରୁ ରକ୍ଷା କରିପାରିବ। ରହୁଛୁ, ନମସ୍କାର।